ତାଳଚେରର ରୋଟାରୀ କ୍ଲବ ପକ୍ଷରୁ ରାଷ୍ଟ୍ର ନିର୍ମାଣ ପୁରସ୍କାର ମାଧ୍ୟମରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିକାଶ ଫାଉଣ୍ଡେସନ ଅଧ୍ୟକ୍ଷା ମୃଦୁଳା ଠାକୁର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ତାଳଚେର ଅଞ୍ଚଳରୁ ଆସିଥିବା ବିଭିନ୍ନ ବିଦ୍ୟାଳୟର ପ୍ରାୟ 18 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିଥିଲେ।
ତାଳଚେର ଦ୍ୱାରା ଆଜିର ଯେଉଁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ନେସନ୍ ବିଲ୍ଡର୍ସ ଆୱାର୍ଡ଼, ଆଉ ସେଇଟାରେ ବି ମୁଖ୍ୟ ଶିକ୍ଷକମାନଙ୍କୁ, ଯେଉଁମାନେ ସବୁ ସ୍କୁଲରେ ଭଲ ଭଲ ଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ଚୟନିତ କରିକିନା ଆଜି ଏଠି ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏଇଟା ବହୁତ ଭଲ ପ୍ରୟାସ ଗୋଟେ। ଆଉ ରୋଟରୀ କ୍ଲବ ତାଳଚେର ୟା ପୂର୍ବରୁ ବି କରିଥିଲା ଏମିତିଆ, ସେଇଟା ବିଭିନ୍ନ ବିଭିନ୍ନ କ୍ଷେତ୍ରରୁ କରିଥିଲେ। ମୁଁ ସେଇ କାର୍ଯ୍ୟକ୍ରମରେ ଥିଲି। ସେଇ ସମୟରେ ଡକ୍ଟର, କିଛି ଅନ୍ୟ ସେବା କରୁଥିବା ଲୋକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯେମିତିକି ଆଜି ଆପଣ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଦେଖିଲେ, ଶୁଣିଲେ ବି, ସମସ୍ତେ ଖାଲି ଗୋଟେ ଜିନିଷଟାକୁ ହିଁ କହୁଥିଲେ ଯେ ଶିକ୍ଷକ ହେଉଛନ୍ତି ସମାଜର ଗୋଟେ ମେରୁଦଣ୍ଡ କହିବେ ଯଦି ଆପଣ ଅନୁଚିତ ହେବ ନାହିଁ। ସେ ସମାଜର ମେରୁଦଣ୍ଡ। ଆଉ ମେରୁଦଣ୍ଡ ଯଦି ଠିକ ରହିଲା, ପୁରା ଶରୀରଟା ଠିକ ରହିବ। ସେମିତି ହିଁ ଶିକ୍ଷକ ଯଦି ଠିକ ରହିଲେ, ଆମର ସମାଜ ପୁରା ଠିକ ରହିବ। ତ ଶିକ୍ଷକମାନଙ୍କର ଭୂମିକା ଖାଲି ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇବା ହିଁ ନାହିଁ, ତାଙ୍କ ଭିତରେ ନୈତିକତା, ଆଦର୍ଶ, ତାଙ୍କ ଭିତରେ ବଡ଼ ଲୋକମାନଙ୍କର ସମ୍ମାନ କରିବା, ଅନୁଶାସନ, ନିଜେ ପରିବେଶକୁ ସ୍ୱଚ୍ଛ ରଖିବା ଆଉ ଅନ୍ୟମାନଙ୍କ ପାଇଁ ସମ୍ବେଦନଶୀଳତା, ଏଇଭଳିଆ ସବୁ ଗୁଣକୁ ବିକଶିତ କରିବା ପାଇଁ ଶିକ୍ଷକ ଗୋଟେ ମୁଖ୍ୟ ଭୂମିକାରେ ରହୁଛି।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍କୁଲର ଭଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଚୟନ କରାଯାଇ ସମ୍ମାନିତ କରାଯାଇଥିଲା। ସମାଜରେ ଜଣେ ଶିକ୍ଷକ ଦେଶର ଭବିଷ୍ୟତ ପାଇଁ ମୂଳଦୁଆ ପକାଇଥାଏ। ଶିକ୍ଷକମାନେ ସମାଜର ମେରୁଦଣ୍ଡ। ତାଙ୍କର ଜଣେ ଛାତ୍ର ସମାଜରେ ଭଲ ମଣିଷ ହୋଇପାରିବ। ମୁଖ୍ୟ ଅତିଥି ରୂପେ ପ୍ରତିଭା ବାରିକ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ଯୋଗ ଦେଇଥିଲେ।
ନେସନ ବିଲ୍ଡର ଆୱାର୍ଡ ହେଲା, ଯୋଉଥିରେ 18 ଜଣ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କୁ ଆମେ ସମ୍ମାନିତ କରିଥିଲୁ। କାହିଁକି ଶିକ୍ଷକ ଶିକ୍ଷୟିତ୍ରୀ ଆମ ନେସନ, ଏଇଟା ଏଇ ଆୱାର୍ଡଟା ହେଉଛି ନେସନ ବିଲ୍ଡର ଆୱାର୍ଡ। ସେମାନେ, they are the change maker of the society. ସିଏ ଚାହିଁଲେ ଆମ ଦେଶକୁ ପରିବର୍ତ୍ତନ କରିପାରିବେ। କାହିଁକି students are the future generations. ସେମାନେ ଯଦି ତାଙ୍କର ପର୍ସନାଲିଟି ଭଲ ରହିବ, ଆଗକୁ ମଧ୍ୟ ଆମ ଦେଶର ବି ଉନ୍ନତି ହେବ। ଆମେ ରୋଟରୀ କ୍ଲବର ମୋଟୋ ହେଉଛି ସର୍ଭିସ୍ ଏବଭ ସେଲ୍ଫ। ଆଉ ଆମେ ଆମ ଟିମ୍ 2025-26ର ଯେଉଁ ଟିମ୍ ଅଛି, ଜୁଲାଇ 1ରୁ ଆମେ ତା ଗୋଟେ ମିଳିତ ଭାବରେ ଗୋଟେ ପ୍ଲାନ୍ କରିଥିଲୁ, ଯେଉଁଥିରେ ଆମର ପ୍ଲାଣ୍ଟେସନ, ମେଗା ପ୍ଲାଣ୍ଟେସନ ଡ୍ରାଇଭ୍ ଗୋଟେ ଚାଲିଛି। ଋତୁବାନ୍ଧବୀ ଗୋଟେ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଉପରେ ଡିଫରେଣ୍ଟ ସ୍କୁଲରେ ଯାଇକିନା ମେନ୍ଷ୍ଟ୍ରୁଆଲ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ସର୍ଭାଇକାଲ କ୍ୟାନ୍ସର ଉପରେ ମଧ୍ୟ ଆମେ ମାନେ ଭ୍ୟାକ୍ସିନେସନ ଆରମ୍ଭ କରିସାରିଛୁ।
ରୋଟାରୀ କ୍ଲବ ତରଫରୁ ଏପରି କାର୍ଯ୍ୟକ୍ରମ ସମାଜ ପାଇଁ ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟ। କ୍ଲବର ଏପରି କାର୍ଯ୍ୟ ଆଗକୁ ଜାରି ରହିବା ଦରକାର ବୋଲି ଡକ୍ଟର ମୃଦୁଳା ଠାକୁର ପ୍ରଧାନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।